ନଦୀରେ ଭାସି ଯାଉଥିବା ଡଙ୍ଗା ଠିକଣା ଭୁଲି କୋଉ କୂଳରେ ଲାଗିଯିବ ତା ବି ଜାଣେ ନା। ମୋ ନାଁ ବିଲୁ ଖଣ୍ଡେଲା, ମଜା କରେ ସମୁଦ୍ରର ତାଳେ ତାଳେ।
ବିଲୁ ଭାଇ, ଡଙ୍ଗାରେ ଡଙ୍ଗା ଚାଳକ ନଥାଏ ନା, ତାପରେ ମାଇକେଲ ଅଛି, ବୁଝିଲେ? ତମେ ମଝିରେ ବସିବ, ମୁଁ ଏ କୂଳକୁ ସେ କୂଳ ଖାଚ ମାରିକି ନେବି, ବୁଝିଲେ?
ଦେଖ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମତେ ଏଠାରେ ଏକା ଛାଡ଼ିଦିଅ, ଚାଲିଯାଅ। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଚାଲିଯାଅ। ଏ ଦୁନିଆରେ ମୋର ସାହା ଭରସା ବୋଲି କେହି ନାହିଁ। ଚାଲିଯାଅ, ମତେ ଏଠାରେ ଏକା ଛାଡ଼ିଦିଅ।
ହଁ, ଛାଡ଼ିଦେବୁ ତତେ, ନାଇଁ। ଆଉ
ନାଇଁ ମୌସୁମୀ, ତୋ ବାପା ମା ଘରଠୁ ବାହାରି ଆସି ଶୁଭମକୁ ବାହା ହେଇ ଚାଲି ଆସିଲୁ। ନା ତ ବାପା ମାର ହେଲୁ, ନା ତ ସେଇ ହରାମଜାଦା ଶୁଭମର ହେଲୁ। ଏବେ ତ ତତେ ହଟା ବଜାରରେ ନିଲାମ ହେଇଯିବ, ନିଲାମ।
ଦେଖ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଚାଲିଯାଅ। ଦେଖ, ମୁଁ ଏମିତି ପରିସ୍ଥିତିରେ ପଡ଼ିଛି, ନା ମୁଁ ବଞ୍ଚି ପାରୁଛି ନା ମୁଁ ମରି ପାରୁଛି।
ନା ମରିପାରିବି।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମୋ ରାସ୍ତାରେ ମତେ ଛାଡ଼ିଦିଅ।
ଏଇ ହରାମଜାଦି, ତୋର ଯଦି ସାହାରା ନାହିଁ, ମୁଁ ତତେ ସାହାରା କରିଦେବି। ନା ଲାଗିବ ଘରର ଭଡ଼ା, ନା ଲାଗିବ ଟଙ୍କା। ତତେ ଦିନକୁ ଦିନ 10-10 ହଜାର ଟଙ୍କା ମିଳିଯିବ। ହେଲେ ତତେ ଗୋଟେ କାମ କରିବାକୁ ପଡ଼ିବ ଲୋ।
ହଁ ମୌସୁମୀ, ପୁରା ରାଜମହଲ, ବୁଝିଲୁ? ଖାଇବା ପିଇବା ସବୁ ଫ୍ରି, ଲାଟ୍ରିନ୍ ବାଥରୁମ ଫ୍ରି, ବୁଝିଲୁ? ଶୋଇବା ପାଇଁ ଗଦି ଅଛି, ବସିବା ପାଇଁ ଟେବୁଲ ଅଛି। ମାନେ ତୁ ଗଲେ ହେଲା ସେ ଖଟିରିକୁ, ମାନେ ପଇସା କୋଠିରିକୁ ଗଲେ ହେଲା, ବୁଝିଲୁ? ହେ ଚମ୍ପାବତୀ ରାଣୀମା, ହେ ସେଇଠି ଗଲେ ତୋ ଭାଗ୍ୟ ବଦଳିଯିବ ଲୋ।
କୁଳଙ୍କାର ପରିବାର। ଆରେ କଣ ଭାବୁଛ ତମେ ମାନେ ମତେ? ଆରେ କଣ ଭାବୁଛ? ମୋ ସ୍ୱାମୀ ମତେ ପର କରିଦେଲା। ମୁଁ ଚାହୁଁନି ମୋ ପବିତ୍ର ଶରୀର ଅପବିତ୍ର ହଉ। ମୁଁ ଚାହୁଁନି ମୋ ଶଙ୍ଖା ସିନ୍ଦୁରରେ କଳଙ୍କର ଦାଗ ଲାଗିଯାଉ। ନା, ମୁଁ ବେଶ୍ୟା ନୁହଁ, ମୁଁ ବେଶ୍ୟା କାମ କରିପାରିବିନି। ମତେ ଛାଡ଼ିଦିଅ, ମୁଁ ଚାଲିଯିବି। ମୁଁ ତମ ମାନଙ୍କ କଥା ମୁଁ ଧରି ନେଇ ପାରିବିନି। ନା, ମୁଁ ତମ ମାନଙ୍କ କଥା ମୁଁ ମାନି ନେଇ ପାରିବିନି। ମୁଁ ଚାଲିଯିବି, ମୁଁ ଚାଲିଯିବି।
ହେଲୋ ଭାଇ, ଯିବ କୁଆଡ଼େ?
ନାଇଁ ହରାମଜାଦି, ପିମ୍ପୁଡ଼ି ହାବଡ଼ରେ ରସଗୋଲା ମିଠା ବଢ଼ିଛି, କଣ ପିମ୍ପୁଡ଼ି ଛାଡ଼ିଦବ? ନାଇଁ ହରାମଜାଦି, ତତେ ସେ ଚମ୍ପାବତୀ ରାଜମହଲରେ ନେଇ ଭୁବନେଶ୍ୱର ଗଳି ନମ୍ବର 440 ସେ ବାଲି ସାହିରେ ନେଇ ତତେ 10 ଲକ୍ଷ ଟଙ୍କା ପାଇଁ ବିକ୍ରି କରିଦେବି। ତତେ ସେଇଠି ବେଶ୍ୟା ହେବାକୁ ପଡ଼ିବ। ମୋ କଥା ଭଲରେ ଭଲରେ ମାନିଯା, ନହେଲେ ତତେ ଏମିତି ଅବସ୍ଥା କରିଦିଲ। ଚାଲ କହିଥିଲ, ଚାଲ କହିଥିଲ।
ବେଶ୍ୟା ହେବାକୁ ପଡ଼ିବ। ଆମେ ଯୋଉ କାମ କରିବୁ।
ଚାଲ କହୁଛି।
ତା ମା ମାନେ, ଆରେ ହେ ଚାଲୁଆ, ମାଇପା ବୁଝେନି ଘଏ ତା ରସ, ପୁରୁଣା ପାଣିରେ ଛାଡୁନି ଶୋଷ।
ରାଣୀମା। ହଁ।
ଯାହାର ଯଦି ଦିହ ସୁଖ ଦରକାର ଅଛି, ଆମ ବେଶ୍ୟା ଗଳିକୁ ଆସ ବା।
ଆସ। ହଁ ରାଣୀମା।
କଣ ହେଇଛି ରେ ଚାଲୁଆ?
ରାଣୀମା, ଆଜି ପରା ଗୋଟିଏ ନୂଆ ମାଲଟା ଆସୁଛି। ଦେଖିବାକୁ ସେ ସୁନ୍ଦରୀ ଯୁବତୀ ଝିଅଟା, ବୁଝିଲେ? 100ରୁ 100 ଯୌବନ ଭରିଛି, ବୁଝିଲେ? ଯଦି ସେ ମାଲଟା ଆସିଲା, ଆମ ମାଲଟା ପୁରା ଜମିଗଲା।
ଆରେ ହେ ଚାଲୁଆ, ସେଇ ଝିଅ ପାଇଁ ତ ଏଇ ବେଶ୍ୟା ଗଳିରେ ଗ୍ରାହକମାନଙ୍କ ଲମ୍ବା ଲାଇନ ପଡିଛି।
ରାଣୀମା। ହଁ।
ଆଉ ସେଇ ଝିଅଟା ଆସୁ ବା, ଯାହା ଟଙ୍କା ମାଗିବ ମୁଁ ସେ ଗେଲୁ ବାବୁକୁ ଦେବି।
ହଁ, ମାଲଟା ଆଗରେ ଆସୁ, ତାପରେ ଦେଖିବା।
ହଁ ବା, ସେ ମାଲଟା ଆସୁ, ସେ ଟଙ୍କା ନିଶ୍ଚୟ ମାଗିବ। 10 ଲକ୍ଷ ଟଙ୍କା ମାଗୁଛି, ତାକୁ କମ ରେଟରେ ସେ ଝିଅଟାକୁ କିଣିନେବା, ବୁଝିଲୁ?
ହଁ, ଦବା। ଦବା, କିଣିବା। ହଁ।
ଆରେ ଆସୁ ବା ସେ।